ନମସ୍କାର, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣଙ୍କର ନଭେମ୍ବର ମାସର ପ୍ରଥମ ସପ୍ତାହଟି କିପରି ଭାବେ କଟିବ ଆମେ ଦେଖିବା। ଏଠି ଦୁଇଟି ଚିତ୍ର ଅଛି। ଆପଣଙ୍କୁ ଯେକୌଣସି ଚିତ୍ର ପସନ୍ଦ କିମ୍ବା ଆପଣଙ୍କ ମନ କହୁଛି, ଆପଣ ନିଶ୍ଚିତ ସେ ଚିତ୍ରକୁ ବାଛନ୍ତୁ ଏବଂ ଆପଣଙ୍କ ରିଡ଼ିଂଟି ଆରମ୍ଭ କରିବା। ନମସ୍କାର, ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି। ଆପଣ ଯଦି ବାଛିଛନ୍ତି ପ୍ରଥମ ଚିତ୍ରଟି, ତାହେଲେ ଏହି ନଭେମ୍ବର ମାସ ଆପଣଙ୍କ ପାଇଁ କେମିତି, ପ୍ରଥମ ସପ୍ତାହଟି ଆପଣଙ୍କ ପାଇଁ କେମିତି କଟିବ, ଆପଣଙ୍କ ଜୀବନରେ କ'ଣ ଭଲ ଏବଂ ଆପଣଙ୍କ ଜୀବନରେ କ'ଣ ମନ୍ଦ ହେବା ପାଇଁ ଯାଉଛି, ଆମେ ଦେଖିବା। ପ୍ରଥମେ ତ ନଭେମ୍ବର ମାସର ପ୍ରଥମ ସପ୍ତାହରେ ଆପଣଙ୍କ ପଇସା, ଯଦି କ୍ୟାରିୟର ସେଇଟା ଦେଖିବି କି ଆପଣଙ୍କର ବିଜନେସ୍ ଦେଖିବି, ତ ସେ ସବୁ ପାଇଁ ବହୁତ ବାଟ ଖୋଲି ଯାଉଛି। ଆପଣଙ୍କର ପଇସା ପତ୍ର କ୍ଷେତ୍ରରେ ହଉ କିମ୍ବା ଆପଣଙ୍କର ଫାଇନାନ୍ସିଆଲ କ୍ଷେତ୍ରରେ ହଉ, ନିଶ୍ଚିତ ଭାବେ ବହୁତ ଅଧିକ ବାଟ ଫିଟିଯିବ, ନିଶ୍ଚିତ ଭାବେ ବହୁତ ଅଧିକ ବାଟ ଖୋଲିଯିବ ଏବଂ ଭଗବାନ ଆପଣଙ୍କୁ କେଉଁଠି ନା କେଉଁଠି ବହୁତ ସାରା career growth, financial growth, business growth ସହିତ ଆପଣଙ୍କୁ ଭଗବାନ ତୋହଫା ଦେବେ, ମୁଁ କହିପାରିବି। ତା ସହିତ ଆପଣଙ୍କ ଜୀବନରେ ଏମିତି କିଛି ନୂଆ ବାଟ କୌଣସି ଦିଗରୁ ଖୋଲିବ, ଯେଉଁଟା ଆପଣଙ୍କୁ ବହୁତ ଆଚମ୍ବିତ କରିଦେବ କିମ୍ବା ଯେଉଁଟା ଆପଣଙ୍କ ପାଇଁ ବିଲକୁଲ ବି ଏକ୍ସପେକ୍ଟେଡ଼ ନଥିଲା, ଯେଉଁଟା ଆପଣ କେବେ ଚିନ୍ତା କରିନଥିଲେ କି ଏଇ ବାଟ ଖୋଲିପାରିବ। ଜୀବନରେ କୌଣସି ଜାଗାରେ ଯଦି ଅଟକି ଯାଇଥିବେ, ତାହେଲେ କୌଣସି ନୂଆ ବାଟ ଖୋଲିବ। ଆପଣଙ୍କୁ ସକ୍ସେସ୍ ଦେବ ସୋସିଆଲ ମିଡ଼ିଆ। ଆପଣ ଯେକୌଣସି ବୟସର ହେଇଥାନ୍ତୁ, ଅନଲାଇନ୍ ଥ୍ରୁରେ ଆପଣ କାମ କରୁଛନ୍ତି, ସୋସିଆଲ ମିଡ଼ିଆ ଥ୍ରୁରେ କାମ କରୁଛନ୍ତି, ସେଇ ଜିନିଷ ଆପଣଙ୍କୁ ବହୁତ ମାତ୍ରାରେ ସକ୍ସେସ୍ ଦେବ। ବହୁତ ମାତ୍ରାରେ ଆପଣ ବୁଝିବେ କି କେମିତି ଆପଣ ଇନକମ୍ କରିବାର ଅଛି। ଗୋଟେ ଇନକମ୍ କରିବାର ନୂଆ ବାଟ ପାଇବା ସହିତ ସୋସିଆଲ ମିଡ଼ିଆରୁ ଆପଣ କିଛି ନା କିଛି ନିଶ୍ଚିତ ଭାବେ ଗ୍ରୋଥ୍ ଆପଣଙ୍କର ରହିବ। ତା ଛଡ଼ା ଏଠି ଲାଗୁଛି କି ଆପଣଙ୍କୁ ଗୋଟେ ଛୋଟ ଛୁଆ ବହୁତ କିଛି ଶିଖେଇକି ଚାଲିଯିବ। ଛୋଟ ଛୁଆ ମାନେ ବୟସରେ କମ୍ ଏକ ବ୍ୟକ୍ତି, ଯିଏ ଆପଣଙ୍କୁ କିଛି କଥା ଏମିତି ଶିଖେଇ ଦେବେ, ଯେଉଁଥିରେ ଆପଣ ଫୋନ୍ ଚଲେଇବା ହଉ କିମ୍ବା ଆପଣ ଏଇ ପ୍ରଥମ ସପ୍ତାହରେ କେମିତି ଯେଉଁ ସୋର୍ସ ଗୁଡ଼ାକ ଅଛି, ମାନେ ଯେଉଁ ଯେତିକି ଆପଣଙ୍କ ପାଖରେ ନଲେଜ ଅଛି, ସେତିକି ନଲେଜକୁ ବ୍ୟବହାର କରିକି ଆପଣ କିପରି ଭାବରେ ଗୋଟେ ଜୀବନରେ କିଛି କରିପାରିବେ, ସେଇ ସବୁ ଜିନିଷ ଆପଣ ଶିଖିବେ। ଆପଣଙ୍କୁ ଏଇ ପ୍ରଥମ ସପ୍ତାହ ସେତିକି କରିବ। କୌଣସି ନୂଆ ଆଇଡ଼ିଆ ଆପଣଙ୍କ ମନରେ ନିଶ୍ଚିତ ଭାବେ ଆସିବ, ଯେଉଁ ଆଇଡ଼ିଆକୁ ୟୁଜ୍ କରିକି, ଯେଉଁ ଆଇଡ଼ିଆକୁ ବ୍ୟବହାର କରିକି ଆପଣ କେଉଁଠି ନା କେଉଁଠି କିଛି ନୂଆ ଜିନିଷ କରିପାରିବେ କିମ୍ବା କିଛି ନୂଆ ଜିନିଷ ଆପଣଙ୍କ ଜୀବନରେ ନିଶ୍ଚିତ ଭାବେ ଘଟିପାରିବ। ତା ଛଡ଼ା ଏଠି ଲାଗୁଛି କି କିଛି ନେଗେଟିଭ୍ ଥଟ୍ ଆପଣଙ୍କ ମାଇଣ୍ଡରେ ଆସିପାରେ। କାହାକୁ ଆପଣ ବହୁତ ବିଶ୍ୱାସ କରିଥିଲେ, କାହାକୁ ଆପଣ ବହୁତ ଭରସା କରିଥିଲେ, କାହାକୁ ଆପଣ ବହୁତ ଅଧିକ, ମୁଁ କହିପାରିବି କି ଏଠି ଆପଣ ମେଣ୍ଟାଲି କାହାକୁ ଗୋଟେ ବହୁତ ଭରସା କରିଯାଇଥିଲେ କି କରନ୍ତୁ ନାହିଁ। ଏଇଟା ଆପଣ କୌଣସି ଅନ୍ଧବିଶ୍ୱାସରେ ପଡ଼ିପାରନ୍ତି। ଆପଣ କୌଣସି ଏମିତି ଏକ ଜାଗାରେ ଠକ ପାଖରେ ଅନ୍ଧବିଶ୍ୱାସରେ ପଡ଼ିପାରନ୍ତି, ଯେଉଁ ଅନ୍ଧବିଶ୍ୱାସ ଆପଣଙ୍କ ପାଇଁ ବହୁତ ଖରାପ ହେବ। ଆପଣଙ୍କ ରାଶି ମୁଁ କହି ରଖୁଛି, ଏଠି ରାଶି ଆସିଛି ମେଷ, ସିଂହ, ଧନୁ, ମିଥୁନ, ତୁଳା, କୁମ୍ଭ ଏବଂ ତା ସହିତ କର୍କଟ, ବିଛା, ମୀନ। 12ଟି ରାଶି ଏଠି ଆସିଛି, କନ୍ୟା। ଠିକ୍ ଅଛି, 12ଟି ରାଶି ଯାକ ଏଠି ଆସିଛି। ଆପଣଙ୍କର ରାଶି କିମ୍ବା ଲଗ୍ନରେ ଏଇଗୁଡ଼ିକ ଥିବେ। କାହାକୁ ନେଗେଟିଭ ବିଶ୍ୱାସ କରିକି କିଛି ଧୋକେଦାଡ଼ିରେ ପହଞ୍ଚି ପାରନ୍ତି। ଏଇଟା ଆପଣଙ୍କ ସହିତ ଗୋଟେ ଅସୁବିଧା ଏଇ ମାସ, ଏଇ ସପ୍ତାହରେ ହେଇପାରେ, ପ୍ରଥମ ସପ୍ତାହରେ ଡିସେମ୍ବର ମାସର ହେଇପାରେ। ଆପଣଙ୍କର କୌଣସି ଜାଗାରେ ଜିତ୍ ଆପଣ ହାସିଲ କରିବେ, କୌଣସି ଜାଗାରେ ଆପଣ ଜିତିବେ ବା କୌଣସି ଜାଗାରେ ଆପଣ ଭିକ୍ଟ୍ରି ହାସିଲ କରିବେ। ଏମିତି କିଛି ଆପଣଙ୍କର ଜୀବନରେ ହେଇପାରେ ବା ଏମିତି କିଛି ଆପଣଙ୍କ ଜୀବନରେ ନିଶ୍ଚିତ ଭାବେ ହେବ। କୌଣସି ଭିକ୍ଟ୍ରି ହାସିଲ କରିବା, କୌଣସି ଜିତ୍ ଜିତିବା, କୌଣସି ଜାଗାରେ ଜିତିବା, ଏମିତି କିଛି ନା କିଛି ଆପଣଙ୍କ ଜୀବନରେ ନିଶ୍ଚିତ ଭାବେ ଘଟିପାରେ। At any cost and any cost ଆପଣ କୌଣସି ଜାଗାରେ ନିଶ୍ଚିତ ଭାବେ ଜିତିବେ। ଭଗବାନ ଆପଣଙ୍କୁ ସେତିକି ସହାୟତା ନିଶ୍ଚିତ କରିବେ। ଆପଣଙ୍କୁ କିଛି ଜିନିଷ ଆକ୍ସେପ୍ଟ କରିବାର ଏହି ସପ୍ତାହ। ଜୀବନରେ ଏମିତି କିଛି ହେଇଥାଏ, ବେଳେବେଳେ ଆମେ ଗ୍ରହଣ କରିପାରୁନାହିଁ।
ତ ଆପଣଙ୍କ ପାଇଁ କିଛି ଏଇ ସପ୍ତାହରେ କିଛି ଗୋଟେ ଲସ୍ ହଉ କିମ୍ବା ପୁରା ଲସ୍ ବି ଯଦି ନ ହେଉଛି, ଆପଣଙ୍କ ହିସାବରେ କିଛି ହଉ, ଆପଣ ଯଦି ସେଇ ଜିନିଷକୁ କରୁଛନ୍ତି ନା, ତ ଆପଣ ମାନେ ନିହାତି ମାନିବେ କି ହଁ, ଏମିତି ଏ ଜିନିଷ ହେଉଛି। ମାନେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କୁ ସେଇଟା ନିହାତି କରିବା ଦରକାର। ଏଇଥିପାଇଁ ନିହାତି କରିବା ଦରକାର। ଆପଣ ଆକ୍ସେପ୍ଟ କରନ୍ତୁ। ଯେପର୍ଯ୍ୟନ୍ତ ଆପଣ ଆକ୍ସେପ୍ଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଦୁଃଖ ପ୍ରକାଶ ହିଁ ସେମିତି ଲାଗୁଥିବ। ତ କୌଣସି ଜିନିଷ ଯଦି ଆପଣ ଗ୍ରହଣ ଆକ୍ସେପ୍ଟ କରୁଛନ୍ତି, ଏଇ ପ୍ରଥମ ସପ୍ତାହରେ ଆପଣଙ୍କ ପାଇଁ ଭଲ ହେବ। ଖାସ କରିକି କିଏ ଗୋଟେ ଆପଣଙ୍କୁ କିଛି କହିଛି, ଆପଣ ସେ ଲୋକକୁ ଆକ୍ସେପ୍ଟ ନ କରନ୍ତୁ, ହେଲେ ସେଇ ଜିନିଷ ଭିତରେ ଆପଣ ମନ ଦୁଃଖ କ'ଣ କରିବେ, ମୋ ଜିନିଷ ଖରାପ ହେଇଗଲା। କିନ୍ତୁ ସେ ତାକୁ ଛାଡ଼ିକି 100 ଜିନିଷ ଭଲ ହେଇଥିବ, ଆପଣ ସେ ଜିନିଷକୁ ଦେଖନ୍ତୁ, ଆପଣଙ୍କୁ ବେଶୀ ଖୁସି ଲାଗିବ, ମେଣ୍ଟାଲି ହାଲୁକା ଲାଗିବ। ଆପଣଙ୍କ ଲଭ୍ ଲାଇଫ୍ ହଉ କିମ୍ବା ପର୍ସନାଲ ଲାଇଫ୍ ହଉ, ପାର୍ଟନରଙ୍କ ସହିତ ବହୁତ ଭଲ ସମ୍ପର୍କ ରହିବ। ଆପଣଙ୍କ ଇଭିନ୍ ଘରେ ଆପଣଙ୍କ ପୁଅ ବୋହୂ ହୁଅନ୍ତୁ କି ଝିଅ ଆଉ ଜୋଇଁ ହୁଅନ୍ତୁ, ସେମାନଙ୍କର ନିଜ ନିଜ ଭିତରେ ବହୁତ ଭଲ ସମ୍ପର୍କ ରହିବ। ଆପଣଙ୍କୁ ଦେଖିଲେ ଖୁସି ଲାଗିବ, ମୋ ଘର ପୁରି ଉଠୁଛି, କିମ୍ବା ଗୋଟେ ସ୍ନେହ ଶ୍ରଦ୍ଧା ସେମାନଙ୍କ ଭିତରେ ରହିଛି, ସେଇ ସ୍ନେହ ଶ୍ରଦ୍ଧା ପାଇଁ ଏତିକି ମୋ ସୁନ୍ଦର ଜିନିଷ ମୋ ଘରେ ହେଇପାରୁଛି। କୌଣସି ନୂଆ ପ୍ରୋଜେକ୍ଟ କିମ୍ବା କୌଣସି ନୂଆ କାମ କିମ୍ବା କୌଣସି ବାହାଘରର ପ୍ରସ୍ତାବ ଆସିବା ହଉ କିମ୍ବା କୌଣସି ରିସେପସନ୍ ହଉ, ଏମିତି ଜାଗା ଆପଣ ମାନେ ଏମିତି କିଛି ହେଇପାରେ। ନୂଆ କାମ କିଛି ଆପଣ ଆରମ୍ଭ କରିବେ। ସେମିତି ତ କୁହନ୍ତି ମଳ ମାସ ବେଶୀ ନୂଆ କର୍ମ ଆରମ୍ଭ କରିବା କଥା ନୁହେଁ, କିନ୍ତୁ କିଛି ଗୋଟେ ନୂଆ କାମର ଆଇଡ଼ିଆ ଆପଣଙ୍କ ମୁଣ୍ଡକୁ ଆସିବ, ଯେଉଁଟା ଆପଣ ଭାବିବେ କି ଏଇଟା କଲେ ବହୁତ ଭଲ ହୁଅନ୍ତା। ଠିକ୍ ଅଛି। ତ ଏମିତି କିଛି ଆପଣଙ୍କ ଜୀବନରେ ବହୁତ ଭଲ ହେବ। ଏବଂ ତା ସହିତ ମୁଁ କହିବି କି ଆପଣଙ୍କ କଥାବାର୍ତ୍ତା ଟିକେ ସଂଯମ ରଖିବେ କିମ୍ବା ତେଲିଆ କଥା ଯଦି କହିବେ, ଏଇ ପିରିୟଡ଼ରେ ଆପଣଙ୍କର ବହୁତ କିଛି କାମ ହେଇଯିବ। ଦେଖନ୍ତୁ, ଏଠି ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଛି। ଆପଣଙ୍କର ଯଦି କୌଣସି ଜାତକ ଦେଖିବାର ଅଛି, କୌଣସି କଥା ବୁଝିବାର ଅଛି, କୌଣସି ପ୍ରଶ୍ନ ପଚାରିବାର ଅଛି, ଆପଣ ମୋତେ ମେସେଜ୍ କରିପାରିବେ। ଆପଣଙ୍କୁ ନିଶ୍ଚିତ କି କଲ୍ କରିପାରିବେ। ଆପଣଙ୍କୁ ଆମେ ସଲ୍ୟୁସନ୍ 15 ଦିନ 20 ଦିନ ଭିତରେ ଆପଣଙ୍କ ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ, ଆମେ ଆପଣଙ୍କୁ 100% ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ତ ନିଶ୍ଚିତ ଭାବେ ଆଶା କରୁଛି ଭଲ ଲାଗିଥିବ ଆପଣଙ୍କୁ ଏହି ରିଡ଼ିଂଟି। ଓମ୍ ନମଃ ଶିବାୟ। ନମସ୍କାର। ଯଦି ଆପଣ ଦ୍ୱିତୀୟ ଚିତ୍ରଟି ବାଛିଥିଲେ, ତ ଡିସେମ୍ବରର ପ୍ରଥମ ସପ୍ତାହରେ ଆପଣଙ୍କ ସହିତ କ'ଣ ଘଟିବ, ଆପଣଙ୍କ ଜୀବନରେ କ'ଣ ବହୁତ ଅତ୍ୟନ୍ତ ଭଲ ହେବା ପାଇଁ ଯାଉଛି, ଆମେ ସେଇ ସବୁ ଜିନିଷ ଗୁଡ଼ିକୁ ଦେଖିବା। ପ୍ରଥମେ ତ ମୁଁ କହିବି କି ଆପଣଙ୍କ ରାଶି କର୍କଟ, ବିଛା, ମୀନ ହେଇଥାଇପାରେ, କିମ୍ବା ଆପଣଙ୍କ ରାଶି ବୃଷ, କନ୍ୟା, ମକର ହେଇପାରେ, କିମ୍ବା ମିଥୁନ, ତୁଳା, କୁମ୍ଭ, ଏଇସବୁ ରାଶି ଆପଣଙ୍କ ରାଶି କିମ୍ବା ଲଗ୍ନ ନିଶ୍ଚିତ ଭାବେ ହେଇଥିବ। ଆପଣଙ୍କର ଯଦି ମୁଁ କହିବି, ଏହି ପ୍ରଥମ ସପ୍ତାହରେ ଆପଣ ନିଜ ମା ସହିତ ଆପଣଙ୍କର ବହୁତ ଭଲ ସମୟ କଟିବ। ନିଜ ମାଙ୍କ ସହିତ ଆପଣ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଗୋଟେ କୁହନ୍ତି ମା ଆଉ ଛୁଆର ସମ୍ପର୍କ ବହୁତ ଭଲ। ମା ଛୁଆର ସମ୍ପର୍କ ଗୋଟେ ବହୁତ ପବିତ୍ର ସମ୍ପର୍କ। ଆପଣ ନିଜ ମାଙ୍କ ସହିତ ବହୁତ ଭଲ ସମୟ କାଟିବେ କିମ୍ବା ଭଉଣୀ ସହିତ ବହୁତ ଭଲ ସମୟ କାଟିବେ। ଆପଣ ଏମିତି ଗୋଟେ ଲୋକ ଯାହାକୁ ଆପଣ ବହୁତ ପସନ୍ଦ କରନ୍ତି, ବହୁତ ପୁରୁଣା ସାଙ୍ଗ କିଏ ଆପଣଙ୍କର ଦେଖାହବ। ଗୋଟେ ମାନେ କୁହନ୍ତି ନା, ବହୁତ ଦିନ ପରେ ଏମିତି ଗୋଟେ ସାଙ୍ଗ କିଏ ଦେଖାହବ। ଛୋଟ ଛୁଆମାନଙ୍କ ଆପଣଙ୍କର ସହିତ ସମ୍ପର୍କ ବହୁତ ଭଲ ରହିବ। ମାନେ ଗୋଟେ କୁହନ୍ତି ଆପଣଙ୍କର କିଛି ଅଭିଳାଷ ପୂରଣ ହେବ, ଯେଉଁ ଅଭିଳାଷକୁ ନେଇକି ଆପଣ ବହୁତ ଦିନ ହେଲାଣି ଇଚ୍ଛାରେ ଥିଲେ, ଆଶାରେ ଥିଲେ, ଯେଉଁ ଅଭିଳାଷ ଆପଣଙ୍କୁ ବହୁତ ପସନ୍ଦ ଥିଲା, ସେଇ ଜିନିଷ ଆପଣଙ୍କ ଜୀବନରେ ପୁରା ନିଶ୍ଚିତ ହେବ ଏହି ପ୍ରଥମ ସପ୍ତାହରେ। ତା ଛଡ଼ା ଆପଣ ଗୋଟେ ଲକ୍ଜରୀ ଲାଇଫ୍ ବଞ୍ଚିବାର ମୋତେ ଦେଖାଯାଉଛନ୍ତି। ଠିକ୍ ଅଛି। ମାନେ ଆପଣ ନିଜ କମ୍ଫର୍ଟ ଜୋନ୍ରେ ରହିବେ। କମ୍ଫର୍ଟ ଜୋନ୍ରେ ଆପଣ ଯେତେବେଳେ ରହିବେ, ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ ଆପଣ ନିଜ ଅନୁସାରେ କରିବେ। ବହୁତ ଗୁଡ଼ିଏ ଜିନିଷ ଏମିତି ହେବ କି ଆପଣ କାହାକୁ କିଛି କହିବେନି, ମାନେ କିଛି ଗୋଟେ ରିସ୍କ ଆପଣ ନେବେ ନାହିଁ। ଏଇ ସପ୍ତାହ ଆପଣଙ୍କ ପାଇଁ ରିସ୍କ ନୁହଁ। ଆପଣଙ୍କୁ ଟିକେ ଅଳସୁଆ ଫିଲ୍ ହେବ। ଆପଣ ଏନ୍ଜୟ କରିବେ, କୌଣସି କାମ ଆପଣ ଏନ୍ଜୟ କରିବେ।
ତ ଏମିତି ବହୁତ ଗୁଡ଼ିଏ ସିଚୁଏସନ୍ ଆସିବ ଯେଉଁଠି ଆପଣ ଚୁପ୍ ହେଇକି ବସିବେ। ଆଉ ଟ୍ରଷ୍ଟ ମି, ଏଇଟା ହିଁ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ। ଭଗବାନ ଜାଣିଛନ୍ତି କାହା ପାଇଁ କେଉଁ ଜିନିଷ ବେଷ୍ଟ, ତ ସିଏ ସେ ମଣିଷ ସହିତ ସେଇଆ ହିଁ କରନ୍ତି। ଠିକ୍ ଅଛି? ତ ଭଗବାନ ଜାଣିଛନ୍ତି ଆପଣଙ୍କ ପାଇଁ କେଉଁଟା ବେଷ୍ଟ, ଆପଣଙ୍କୁ କେଉଁଟା ଦେବା ଭଲ। ସେଥିପାଇଁ ଭଗବାନ ଏହି ସପ୍ତାହରେ ଆପଣଙ୍କୁ ବସେଇ ଦେବେ। ଏଇଥିପାଇଁ ଆପଣଙ୍କୁ ବସେଇ ଦେବେ, କାରଣ ଆପଣ କିଏ ଗୋଟେ ଆପଣଙ୍କର ଫାଇଦା ଉଠେଇଦେବ। ତ ସେଥିପାଇଁ ଆପଣ ସବୁ ଲୋକଙ୍କୁ ଚିହ୍ନି ପାରନ୍ତି। ଆପଣ ବହୁତ ବଢ଼ିଆ କି ସବୁ ଲୋକଙ୍କୁ ଆପଣ ଚିହ୍ନି ପାରନ୍ତି। ଆପଣ ଜାଣିଛନ୍ତି କି କେଉଁ ଲୋକ କେମିତିଆ। ତ ସେଇ ଯେଉଁ ଲୋକମାନେ ଯେଉଁମାନେ ଆପଣଙ୍କୁ ଫାଇଦା ଉଠେଇବାକୁ ଚେଷ୍ଟା କରନ୍ତି, ଆପଣ ସେଇ ଲୋକମାନଙ୍କୁ ଚିହ୍ନିବେ। ଆପଣ ସେ ଲୋକମାନଙ୍କୁ ଚିହ୍ନିକି ସେମାନଙ୍କଠୁ ଦୂରେଇକି ରହିବେ। ଆପଣ କାହା ସହିତ ଥରେ କଥା ହେଲେ ବି ଚିହ୍ନି ଦିଅନ୍ତି। ଆପଣଙ୍କ ନିଜ ଭିତରେ ଗୋଟେ ଯେମିତି ଇଭଲ୍ୟୁସନ୍ ଆସିବ, ନିଜ ଭିତରେ ଯେମିତି ଆପଣଙ୍କର ଗୋଟେ ଚେଞ୍ଜ ଆସିବ, ଠିକ୍ ଅଛି, ସେମିତି ମଧ୍ୟ ହେଇପାରେ। ତା ଛଡ଼ା ଏଠି ଲାଗୁଛି କି ଆପଣ କାହାକୁ ଗୋଟେ ବହୁତ ଭଲ ପାଇବା ଦେବେ କିମ୍ବା କାହାକୁ ପ୍ରପୋଜ କରିବା ହଉ କିମ୍ବା ଆପଣଙ୍କୁ କିଏ ପ୍ରପୋଜ କରିବା ହଉ, ଏମିତି କି ଜାଣିବେ ଆଖପାଖରେ, ଏମିତି ବି ସିଚୁଏସନ୍ ଆପଣଙ୍କର ଆସିପାରେ। ମାନେ ଗୋଟେ କୁହନ୍ତି ସ୍ନେହର, ଭଲ ପାଇବାର କିଛି ଗୋଟେ ଅଫର୍ ଆପଣଙ୍କ ପାଖକୁ ନିଶ୍ଚିତ ଭାବେ ଆସିପାରିବ। ଠିକ୍ ଅଛି? ତାପରେ ଏଠି ମୋତେ ଲାଗୁଛି କି କୌଣସି ଯାତ୍ରା ଆପଣ କରିବେ, କୌଣସି ଯାତ୍ରା ଫାଇନାଲ୍ ହେବ, କାହାକୁ ବନ୍ଧୁଙ୍କୁ ଦେଖା କରିବା ପାଇଁ ହଉ କି ଏମିତି କିଛି ଗୋଟେ ମିଳନ ହଉ, ଗୋଟେ ବହୁତ ଦିଲସେ ଆପଣଙ୍କର କୌଣସି ଯାତ୍ରା କରିବାକୁ ଇଚ୍ଛା, ଆପଣ ସେଇଭଳିଆ ଗୋଟେ ଯାତ୍ରା କରିବେ। ମନରୁ ଆପଣ କେଉଁଠି ନା କେଉଁଠି ଗୋଟେ ଆପଣଙ୍କୁ ବହୁତ ଖୁସି ଫିଲ୍ ହେବ କି ହଁ, ଆମର ଏଇଟା ହେଉଛି, ଏମିତି ହେଉଛି। ତ ସେମିତି କେଉଁ ଗୋଟେ ଯାତ୍ରା ଆପଣ କରିବା ନିଶ୍ଚିତ ଆରମ୍ଭ କରିପାରିବେ। ଫ୍ୟାମିଲି ଯଦି ପାରିବାରିକ କଥା କହିବି, ପରିବାର ବହୁତ ଭଲରେ ଆପଣଙ୍କର ରହିବ, ବହୁତ ଭଲରେ ପରିବାର ଚଳିବ। ଫ୍ୟାମିଲି ଗୋଟେ ଏକଜୁଟ ହେଇକି କିଛି ନା କିଛି ଗୋଟେ ଡିସିସନ୍ ନେବା ହଉ, ଫ୍ୟାମିଲି ମେମ୍ବର ମିଶିକି କିଛି ଗୋଟେ କରିବା ହଉ, ଏମିତି ନିଶ୍ଚିତ କିଛି ନା କିଛି ଏଠି ଗୋଟେ ହେବା ପାଇଁ ଯାଉଛି। ତ ଫ୍ୟାମିଲି ମେମ୍ବର ଆପଣମାନେ ମିଶିକି କିଛି ଗୋଟେ ଡିସିସନ୍ ନେବେ ଆଉ ଯେଉଁ ଡିସିସନ୍ଟା ବହୁତ ବଢ଼ିଆ ହେବ। ଫ୍ୟାମିଲିରେ ଫାଇନାନ୍ସିଆଲି ଯେଉଁ ବ୍ଲକେଜେସ୍ ଥିଲା ସେଗୁଡ଼ା ହଟିଯିବ, ପଇସା ପତ୍ରର ଯେଉଁ ପ୍ରୋବ୍ଲେମ୍ ଥିଲା ସେଗୁଡ଼ା ହଟିଯିବ। ତ ନିଶ୍ଚିତ ଭାବେ ଫାଇନାନ୍ସିଆଲ ଇସ୍ୟୁ କିଛି ଆପଣଙ୍କର, ପାରିବାରିକ ଫାଇନାନ୍ସିଆଲ ଇସ୍ୟୁ କିଛି ଆପଣଙ୍କର ସଲ୍ଭ ହେବ, ଯେଉଁଟା ବହୁତ ସମୟ ହେଲାଣି ସଲ୍ଭ ହେଇପାରୁନଥିଲା। ତ ଗୋଟେ କୌଣସି ଗୋଟେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଠିକ୍ ହେଲା ଭଳିଆ ସେଇ ଜିନିଷ ଏଠି ଲାଗୁଛି। ତାପରେ ଏଠି ଲାଗୁଛି କି ଆପଣଙ୍କର କିଏ କିଛି ଆପଣଙ୍କୁ କହିବ, ମିଛ କଥା କହିକି ମ୍ୟାନିପୁଲେଟ୍ କରିବା ପାଇଁ ଆପଣଙ୍କୁ ଚେଷ୍ଟା କରିପାରେ। ଠିକ୍ ଅଛି? ମାନେ କିଏ କିଛି ଗୋଟେ ଆପଣଙ୍କୁ ମିଛ କହିଦେଲା କି କିଏ କିଛି ଗୋଟେ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କଥା କହିଦେଲା, ତ ଗୋଟେ କିଛି ଗୋଟେ ମ୍ୟାନିପୁଲେଟ୍ କିଏ କିଛି କହିକି କରିବା ପାଇଁ ପୁରା ଚେଷ୍ଟା କରିବ। ସେଇ ଯେଉଁ ମ୍ୟାନିପୁଲେସନରେ ଆପଣ ପଡ଼ିବେ ନାହିଁ। ମାନେ ଆପଣଙ୍କୁ କିଛି ଲୋକ ମିଛ ବି କହିବେ, ତ ଆପଣ ତ ମିଛ ଧରିବାରେ ପୁରା ଏକ୍ସପର୍ଟ। ତ ଆପଣ ଲୋକଙ୍କ ମିଛ ଧରିବେ, ଠିକ୍ ଅଛି? ଲୋକଙ୍କ କଥାରେ ଭାସିଯିବେନି ଟୋଟାଲ ବି, ଆବଶ୍ୟକତା ପଡ଼ିବନି। ତ ଆପଣ ଲୋକଙ୍କ ମିଛଟା ଧରିବେ, ଆପଣଙ୍କ ପାଇଁ ସେଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। ତା ଛଡ଼ା ଏଠି ରହୁଛି କି ଆପଣ ଅନ୍ୟ କଥାରେ ଆସିକି ମନ ଦୁଃଖ କରିବେ ଏଇ ପ୍ରଥମ ସପ୍ତାହରେ। ଆକ୍ଚୁଆଲି ଆପଣଙ୍କ କାମ ବହୁତ ଭଲ ଚାଲିବ। ଯଦି କେଉଁଠି ବି ଟିକେ ଆପଣଙ୍କର କିଛି ଗୋଟେ ଖରାପ ହେଇଗଲା, ଆପଣ ଭାବିବେ କି ମୋ ଭାଗ୍ୟ ତ ଏମିତି, ମୋ ଭାଗ୍ୟ ତ ଖରାପ। ତ ଆପଣ ନିଜ, ମୁଁ କହିବି କି ନିଜ ଭାଗ୍ୟ କଥା ଚିନ୍ତା କରନ୍ତୁ। ଆପଣ ବେଶୀ ଇଆଡ଼ୁ ସିଆଡ଼ୁ କଥା ଚିନ୍ତା କରିବେନି। ଲୋକ ତ ବହୁତ କଥା କହିବେ, ଲୋକ ଇଆଡ଼ୁ ସିଆଡ଼ୁ କରି କହିଦେବେ। ଆପଣ ସବୁବେଳେ ଚିନ୍ତା କରିବେ ଠିକ୍ କ'ଣ, ସେଇ ଜିନିଷକୁ ଆପଣ ଫୋକସ୍ କରି କରିକି ଚାଲିବେ। କାରଣ ବହୁତ ଲୋକ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କଥା କହିକି ମ୍ୟାନିପୁଲେଟ୍ କରିବା ପାଇଁ ଚେଷ୍ଟା କରିବେ। ଆପଣ ନିଜ ମନ କଥା, ନିଜ ଇଣ୍ଟ୍ୟୁସନ୍ ଶୁଣିକି ସବୁତିକ ଡିସିସନ୍ ନେବେ, ସେଇଟା ହିଁ ଆପଣଙ୍କ ପାଇଁ ସବୁଠୁ ଭଲ ହେବ। ଆପଣଙ୍କ ଇଣ୍ଟ୍ୟୁସନ୍ ଆପଣଙ୍କୁ ସବୁଠୁ ଭଲ, ମାନେ ଗୋଟେ ଆପଣଙ୍କ ଅନ୍ତରାତ୍ମା ହିଁ ସବୁଠୁ ଭଲ ଆପଣଙ୍କୁ ନ୍ୟୁଜ୍ ଦେବ। ଆଉ ଗୋଟେ କଥା, ଦୂରେଇକି ରହିବେ ଫାଷ୍ଟ ଡିସିସନ୍ ପାଖରୁ। ସାଙ୍ଗେ ସାଙ୍ଗେ ଡିସିସନ୍ ନେଇଯିବେ, ସାଙ୍ଗେ ସାଙ୍ଗେ ଦେଖିବା କ'ଣ ହେଇଯାଉଛି, ଏସବୁ ଫାଷ୍ଟ ଡିସିସନ୍ ନେବେ ନାହିଁ। ତୁରନ୍ତ କୌଣସି ଡିସିସନ୍ ନେବେ ନାହିଁ, ସମୟ ନେବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ମୋର ହ୍ୱାଟ୍ସଅପ୍ ନମ୍ବର ଅଛି, ଯଦି କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ପଚାରିବାକୁ ଚାହୁଁଛନ୍ତି, ମୋତେ ମେସେଜ୍ କରିପାରିବେ। ଓମ୍ ନମଃ ଶିବାୟ।